ନମସ୍କାର, ପ୍ରାଇମ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ନିଜେ ଖାଇଲେ କିନ୍ତୁ ଉପାସରେ ରଖିଲେ ବଡ଼ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ, କାଳିଆ ସାଆନ୍ତଙ୍କୁ। 2 ଦିନ ଧରି ଉପାସରେ ରହିଛନ୍ତି ଶ୍ରୀଜୀଉମାନେ। ସବୁଠୁ ବଡ଼ କଥା ହେଉଛି ଏ ଯୋଉ ବିବାଦ ରହିଛି ଶ୍ରୀମନ୍ଦିର ପ୍ରଶାସନ ଆଉ ସେବାୟତଙ୍କ ଏଇ ଦୁଇ ପକ୍ଷର ଜିଦରେ ଭକ୍ତ ଆଉ ଭଗବାନଙ୍କ ଭାବାବେଗ ସହିତ ବଡ଼ ଖେଳ ଖେଳାଯାଇଛି, ସେମାନଙ୍କୁ କଷ୍ଟ ଦିଆଯାଇଛି, କୁଠାରଘାତ କରାଯାଇଛି। କିନ୍ତୁ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ବିଭିନ୍ନ ସମୟରେ ବିଭ୍ରାଟ ହେଉଛି, ବ୍ରହ୍ମ ବିଭ୍ରାଟ କଥାଠୁ ଆରମ୍ଭ କରିକି ବିଭିନ୍ନ ସମୟରେ ଯେଉଁଭଳି ଭାବେ ନୀତିରେ ବିଳମ୍ବ ହେଉଛି, ପ୍ରକୃତରେ ଏଥିପାଇଁ ଦାୟୀ କାହିଁ କିଏ? ଯେଉଁମାନେ ଦାୟୀ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ପ୍ରଶାସନ ଉପରେ କିଛି ଚାପ ରହୁଛି କି? ଆଜି ଏ ପ୍ରସଙ୍ଗରେ ବିରୋଧୀ ବି ଘେରିଥିଲେ ଶାସକ ଦଳଙ୍କୁ, କହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକୁ ନେଇକି ହୋ ହଲ୍ଲା ହଟ୍ଟଗୋଳ ହେଇଥିଲା। ଭାରତର ବିଭିନ୍ନ ମନ୍ଦିର କଥା ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଶ୍ରୀମନ୍ଦିର ଏଇଥିପାଇଁ ବିବାଦକୁ ଆସୁଛି। ସେବାୟତ ଆଉ ଶ୍ରୀମନ୍ଦିର ଯୋଉ ପ୍ରଶାସନ ଅଛି, ଯୋଉ ପ୍ରଶାସକମାନେ ଅଛନ୍ତି, ତା ସହିତ ତାଙ୍କର ସମନ୍ୱୟ ରହୁନି, କୋଅର୍ଡିନେସନ ରହୁନି, ଯୋଉଥିପାଇଁ ଭକ୍ତ ନିରାଶ ହେଉଛି। ଆଉ ଯାହାକୁ ନେଇ ଆଜି ଆମର ପ୍ରାଇମ ଡିବେଟ୍, ଯାହାର ପ୍ରସଙ୍ଗ ରହିଛି ବଡ଼ ଦେଉଳର ବଡ଼ ବିଭ୍ରାଟ। 60 ପଉଟି ଯିଏ ଖାଆନ୍ତି ତାଙ୍କ ପାଖରେ ଆଜି ମୁଠାଏ ଅନ୍ନ ବି ଲାଗି ହେଇପାରିଲାନି। କିନ୍ତୁ ବଡ଼ ପ୍ରଶ୍ନ ଯାହା ଆସୁଛି, ଏ ଯୋଉ ବଡ଼ ଦେଉଳର ବଡ଼ ବିଭ୍ରାଟ ହେଉଛି, ଏଥିପାଇଁ ଦାୟୀ କିଏ? ବିଭିନ୍ନ ସମୟରେ ବିଭ୍ରାଟ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ କମିଟି ବି ଗଠନ ହେଉଛି, ତଦନ୍ତ ହେଉଛି, କିନ୍ତୁ ଆକ୍ସନ କିଛି ହଉନି, ଆକ୍ସନ ଶୂନ, ଯାହାକୁ ନେଇକି ବିଭିନ୍ନ ସମୟରେ ବିବାଦ ବି ଛିଡା ହେଉଛି। ଭକ୍ତ ଭଗବାନଙ୍କ ଏ ଭାବାବେଗ ସହିତ ଯୋଉ ଖେଳ ହେଉଛି, ସେଥିପାଇଁ କିଏ? ଏ ଯୋଉ ଖେଳ, ସେଥିପାଇଁ କିଏ ଦାୟୀ? ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ କାହିଁକି ରହୁନି ସମନ୍ୱୟ? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସେଟା ଜଗତର ନାଥ, ସେ ଜଗନ୍ନାଥ, ତ ସେଠି ସମନ୍ୱୟର ଅଭାବ କାହିଁକି ରହୁଛି? ଜିଦ୍ କାହିଁକି ରହୁଛି? ଅହଂଭାବ କାହିଁକି ରହୁଛି? କାହିଁକି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି? କୁଆଡେ ଗଲା ବ୍ରହ୍ମ ବିଭ୍ରାଟ ରିପୋର୍ଟ, ଯାହାକୁ ନେଇ ଏତେ ତୁମ୍ବି ତୁଫାନ ହେଇଥିଲା, ତାକୁ ନେଇ ସେ ରିପୋର୍ଟ ବି ଆସିନି ଆଉ ସମସ୍ତେ ବି ଚୁପ୍ ବସି ଯାଇଛନ୍ତି। କେବେ ଲାଗିବ ଏମାନଙ୍କ ମନମାନି ଉପରେ ରୋକ? ଏ ମନମାନି ଯାହାର ବି ହେଉ, ସେବାୟତଙ୍କର ହେଉ, ପ୍ରଶାସନର ହେଉ କିମ୍ବା ସରକାରଙ୍କ ହେଉ, କିଭଳି ଲାଗିବ, କେବେ ଲାଗିବ ରୋକ? କାରଣ ଏ ଭକ୍ତଙ୍କର ଭଗବାନଙ୍କ ଭାବାବେଗ ସହିତ ଇଏ ହେଉଛି ବଡ଼ ଖେଳ, ଯାହାକୁ ନେଇ ବିତର୍କ। ଏ ବିତର୍କରେ ମୋ ସହିତ ଆଜି ଯେଉଁମାନେ ରହିବେ, ଆଜି ରହିବେ ମୋ ସହିତ ମନୋଜ ମହାପାତ୍ର, କଂଗ୍ରେସ ନେତା, ତାଙ୍କ ସହିତ ରହିବେ ରବି ନାୟକ, ବିଜେପି ମୁଖପାତ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ସେମାନେ ଆସିକି ସାମିଲ ହେବେ। କିନ୍ତୁ ମୋ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭକ୍ତ, ମୁଁ ଭକ୍ତ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ସବୁ ଭକ୍ତ, ତାଙ୍କ ଭକ୍ତର ଭାବାବେଗକୁ ଏଇଟା ଗୋଟେ ଆଘାତ ଲାଗିଛି। କେମିତି ଦେଖୁଛନ୍ତି ଏଇ ଘଟଣାକୁ? ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ନିଶ୍ଚିତ ଭାବେ ଏଭଳି ଘଟଣା ହେବା ଉଚିତ ନୁହେଁ। ଜଗନ୍ନାଥ ଓଡ଼ିଆ ଜାତିର ଦେବତା, କେବଳ ଯେ ଓଡ଼ିଆ ଜାତିର ଦେବତା ନୁହେଁ, ଲକ୍ଷ ଲକ୍ଷ ଭକ୍ତ ସାରା ଦେଶରେ ଏବଂ ବିଶ୍ୱରେ ମଧ୍ୟ ତାଙ୍କର ରହିଛନ୍ତି। ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି କି ପୁରୀକି ଆସୁଛନ୍ତି, ଏ ଯେଉଁ 2 ଦିନ ଧରି ଯାହା ଚାଲିଛି ସେମାନଙ୍କୁ ବହୁତ ଆଘାତ ଦେଇଛି। ଜଗନ୍ନାଥ ଯେଉଁଭଳି ଭାବେ ରୀତିନୀତିରେ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କର ଯାହା ରୀତିନୀତି ଠିକ୍ ଭାବେ ପାଳନ କରାଯାଇନି।
କରେକ୍ଟ।
ଏଥିପାଇଁ କଥା ହେଉଛି, ସରକାର ଯଦି ଚାହିଁଥାନ୍ତେ ତାହେଲେ ଏସବୁ ଜିନିଷ ସବୁ ସୁରୁଖୁରୁରେ ହେଇପାରିଥାନ୍ତା। ଏବଂ ତାକୁ ଆଜି ଆଖି ଆଗରେ ରଖିକି ଆଜି ବିଧାନସଭାରେ ବିରୋଧୀ ଦଳ ନେତା ଗୋଟେ ପ୍ରଶ୍ନ କରିଥିଲେ ଯେ ରଖିଥିଲେ ଯେ ଆଜି କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ ଏବଂ ଆଲୋଚନାକୁ ଯାଉ କେମିତି କ'ଣ ପାଇଁ ଜଗନ୍ନାଥଙ୍କର ରୀତିନୀତିରେ ଏଭଳି ବଡ଼ ବିଭ୍ରାଟ ଘଟିଲା ଏବଂ ପ୍ରଶାସନ ଏବଂ ଯାହା ରହୁଛନ୍ତି ସେବାୟତଙ୍କ ଭିତରେ ଇଏ ଗଣ୍ଡଗୋଳ କଣ୍ଟିନ୍ୟୁସଲି ଚାଲିଛି, ଆପଣ ବ୍ରହ୍ମ ବିଭ୍ରାଟଠୁ ଆଜି ପର୍ଯ୍ୟନ୍ତ ଚାଲିଥିବେ।
ଆଲୋଚନା। ଚାଲିଛି।
ସେଥିପାଇଁ ଗୋଟେ କ'ଣ ସଲ୍ୟୁସନ ବାହାରିବ, ସେ ସଲ୍ୟୁସନ କ'ଣ ସଲ୍ୟୁସନ ଆସିଲେ ହିଁ ଆମେ ରଖିପାରିବା ଯେ ନା ଆଉ ଫ୍ୟୁଚରରେ ଏଭଳି କିଛି ହବନି।
ଆବସଲ୍ୟୁଟଲି।
ସେଇଟା ଥିଲା ମୂଳ ମୁଦ୍ଦା। କିନ୍ତୁ ତାକୁ ସରକାରଙ୍କର ଭୂକ୍ଷେପ ନାହିଁ। ସରକାର ବୋଧେ କୌଣସି ନା କୌଣସି ଆଳରେ ଚାହୁଁଛନ୍ତି ଯେ ଏଇଭଳି ଏଟା କଣ୍ଟିନ୍ୟୁସଲି ହଉ, କିମ୍ବା ସରକାର ଏଇ ଯୋଉ 4 କୋଟି 4.5 କୋଟି ଓଡ଼ିଆଙ୍କର ଯାହା ଭାବାବେଗ ପ୍ରତି ଏଭଳି ବାରମ୍ବାର ବ୍ରହ୍ମ ବିଭ୍ରାଟ ବେଳେ କରିଥିଲେ, ଏବେ ମଧ୍ୟ କରିଚାଲିଛନ୍ତି। କଥା ହେଉଛି କ'ଣ ହେଇଛି, କୋର୍ଟ ଅର୍ଡର ଦେଇଛି।
ଇଏ କିଭଳି ମାନସିକତା ଶ୍ରୀଯୁକ୍ତ ମହାପାତ୍ର? ଯଦି ଆମେ ଦେଖିବା ବିଭିନ୍ନ ଆମର ଯେମିତି ବ୍ରହ୍ମ ବିଭ୍ରାଟ କଥା କହିଲେ, ବିଭିନ୍ନ ସମୟରେ ନୀତି ବିଳମ୍ବ ହେଉଛି, ବିଭ୍ରାଟ ହେଉଛି, ମନମାନି ଚାଲୁଛି, କିନ୍ତୁ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ଗୋଟେ ପ୍ରେସର ରହୁଛି, ରାଜନୈତିକ ହସ୍ତକ୍ଷେପ ରହୁଛି।
ନାଇଁ, ଶୁଣନ୍ତୁ, ଆମେ ସେତେବେଳେ ବି ମଧ୍ୟ ବହୁ ଷ୍ଟେଟମେଣ୍ଟ ଦେଖିଛନ୍ତି, ଦୈତାପତି ମାନଙ୍କର ଷ୍ଟେଟମେଣ୍ଟ ଦେଖିଛନ୍ତି, କଲେକ୍ଟରଙ୍କୁ ସେମାନେ ମିସବିହେଭ କରିବା ଦେଖିଛନ୍ତି। କାହା ଉପରେ କେତେବେଳେ ଆକ୍ସନ ହଉନି, ନା ସେମାନଙ୍କ ଉପରେ ଆକ୍ସନ ହଉଛି ନା ଏମାନଙ୍କ ଉପରେ ଆକ୍ସନ ହଉଛି।
ଆବସଲ୍ୟୁଟଲି।
କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ରଖିଦେଇକି ସରକାର ତାଙ୍କର ଏଠି ବସିଛନ୍ତି। ସରକାର କଥା ହଉଛି, ମନ୍ଦିର ପ୍ରଶାସନ ଉପରେ, ଏଇ ମନ୍ଦିର ପୁରୀ ମନ୍ଦିର ହଉ କି ଯେକୌଣସି ମନ୍ଦିର ହଉ, ସେଥିରେ ଏତେଟା ସରକାରୀ ଇଣ୍ଟରଫିୟରେନ୍ସ ରହିବା ଉଚିତ ନୁହେଁ, କାରଣ ଲୋକଙ୍କ ଭାବାବେଗ ସହିତ ଏଟା ହେଉଛି ଜଡ଼ିତ।
ଆଜ୍ଞା ନୁହେଁ, ଆବସୋଲ୍ୟୁଟଲି ଆଜ୍ଞା।
ଯାହା ଆମର ପ୍ରଚଳିତ ପରମ୍ପରା, ତାକୁ ଆମେ ସମ୍ମାନ ଦେବା ଉଚିତ।
କରେକ୍ଟ।
କାଲି କିନ୍ତୁ କ'ଣ ହେଲା, କେବଳ ପ୍ରଶାସନ ଏବଂ ଏ ଭିତରେ ଯୋଉ ଲାଗିଲା କଥା, ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶା ସବୁଠୁ ଗୋଟେ ଗରିବ ରାଜ୍ୟ, 30 ଲକ୍ଷ ଟଙ୍କାର ଯୋଉ ନଷ୍ଟ ହେଲା ଭୋଗ, ଖାଦ୍ୟ ଯୋଉ ନଷ୍ଟ ହେଲା, ସେ ଜାତୀୟ ସମ୍ପତ୍ତି ନଷ୍ଟ ହେଲା କି ନାହିଁ?
କରେକ୍ଟ।
ସେଥିପାଇଁ କିଏ ଦାୟୀ ରହିବ?
ପୁଣି ତାର କ୍ଷତିପୂରଣ ପାଇଁ ଆଜି ଦିନ ତମାମ ବନ୍ଦ ହେଲା, ଲୋକ ଭକ୍ତ ଦର୍ଶନ ଅବଢା ପାଇଲେନି, ଠାକୁର ବି ଉପାସରେ ରହୁଛନ୍ତି।
ତାର କ୍ଷତିପୂରଣ ଏବଂ ତାକୁ ବିକିଥିଲେ ସେମାନେ ଯାହା କହୁଛନ୍ତି 50 ଲକ୍ଷ ଟଙ୍କା। ଆଜ୍ଞା, ଠାକୁର ଉପାସ ରହୁଛନ୍ତି ଏବଂ 30 ଲକ୍ଷ ଟଙ୍କାର ଖାଦ୍ୟ ନଷ୍ଟ ହବା ଏଟା କେତେ ଦୂର ଠିକ?
ନିହାତି ଏଠି ଗୋଟେ ପ୍ରଶ୍ନ ଆସୁଛି, ହାଇକୋର୍ଟ ଅର୍ଡର ଦେଲେ, 10ରେ ଅର୍ଡର ଦେଲେ କି ଆପଣ 16 ସୁଦ୍ଧା ଖୋଲନ୍ତୁ, ଜଗମୋହନ ସେଠି ଖୋଲନ୍ତୁ, କିନ୍ତୁ ବଡ଼ କଥା ହେଉଛି ଏଇ 6-7 ଦିନ ଭିତରେ ପ୍ରଶାସନ ସେବାୟତଙ୍କ ମଧ୍ୟରେ କିଛି ଆଲୋଚନା ହେଲାନି, ସେଠି କ'ଣ ରହିଛି ଆଲୋଚନା ନେଇକି ତାଙ୍କ କନଫିଡେନ୍ସକୁ ନିଆଗଲାନି, ଯଦି ସେଠି କ'ଣ ଅସୁବିଧା ଅଛି ତ ତାର ସର୍ଟ ଆଉଟ୍ କରାଗଲାନି, ହଠାତ୍ କାଲିକୁ ଏ ସମସ୍ୟା ଦେଖାଦେଲା।
ନାଇଁ, ଦେଖନ୍ତୁ, ହାଇକୋର୍ଟ ଅର୍ଡରକୁ କ୍ୟାରି ଆଉଟ୍ କରିବାକୁ ସମସ୍ତେ ବାଧ୍ୟ ଏବଂ ସେଠି ଯେ ସେବାୟତ ଅଛନ୍ତି ଏବଂ ଟେମ୍ପଲ ପ୍ରଶାସନ କିମ୍ବା ସରକାର ତାଙ୍କୁ କେମିତି ମନେଇକି ସବୁ ଚାଲିବ, ଅତୀତରେ ଆର ନଜର ବହୁତ ଅଛି।
ହୁଁ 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 ହୁଁ
ଆଜି ବିରୋଧୀ ଦଳ ନେତା ସେ କଥା ମଧ୍ୟ ବିଧାନସଭାରେ ପ୍ରାଞ୍ଜଳ ଭାବେ କହିଲେ କି ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସ ଲ ମିନିଷ୍ଟର ହୁଅନ୍ତୁ କିମ୍ବା ଆହୁରି ସିନିୟର ମିନିଷ୍ଟର ଯୋଉମାନେ ଟେମ୍ପଲ ପ୍ରଶାସନ ସହିତ ଅତୀତରେ ଜଡ଼ିତ ଅଛନ୍ତି, ସେମାନଙ୍କର ଭ୍ୟୁ ଯଦି ନିଆଯାଇଥାନ୍ତା ତାହେଲେ ଆଜି କିଛି ସଲ୍ୟୁସନ ବାହାରି ପାରିଥାନ୍ତା ବିଧାନସଭାରେ।
ହୁଁ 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 ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ମୁଁ କାହାକୁ ଡିଫେଣ୍ଡ କରିକି ଏ ପ୍ରଶ୍ନ ପଚାରୁନି, କିନ୍ତୁ କୋଉଠି ନା କୋଉଠି ବିରୋଧୀ ଯୋଉମାନେ ଅଛନ୍ତି ସେମାନେ ଗୋଟେ ପ୍ରେସର କ୍ରିଏଟ୍ କରିବାରେ ବିଫଳ ହେଉଛନ୍ତି, କାରଣ ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଇଥିଲା ଆପଣ ଓଡ଼ିଶା ବନ୍ଦ କରିଥିଲେ, ଗୋଟେ ସଫଳତା ମିଳିଥିଲା ବୋଲି ବି ସେତେବେଳେ କୁହାଯାଇଥିଲା, କିନ୍ତୁ କିଛି ଗୋଟେ ଆକ୍ସନ ହଉଠି, ଗୋଟେ ଲଜିକାଲ ଏଣ୍ଡକୁ ନିଆଯାଇ ପାରୁନାହିଁ।
ସେଥିପ୍ରତି ଭ୍ରୁକ୍ଷେପ ନଥିଲା ସରକାର। ଆଜ୍ଞା ନାଇଁ ଆଜ୍ଞା, ଯେତେବେଳେ ଚେଇଁ ଶୋଇଥିବ ଯିଏ, ତାକୁ କିଏ ଉଠେଇବ?
ହୁଁ ହୁଁ
ସରକାର ଦେଖୁଛନ୍ତି, ସରକାରଙ୍କର ଅହମ୍ଭାବ ଏଠି କାମ ଦଉଛି। ସଂଖ୍ୟା ବଳରେ ଯୋଉ ରହିଛି 117, ସେଇଟା ହିଁ ସବୁବେଳେ କହୁଛନ୍ତି ଯାହା କଲେ ବି ତ ଲୋକେ ଆମକୁ ଭୋଟ ଦଉଛନ୍ତି, ଆମର କଣ ଅସୁବିଧା ଅଛି।
ହୁଁ
ତେଣୁ ବ୍ରହ୍ମ ବିଭ୍ରାଟ ହଉ କି ଜଗନ୍ନାଥଙ୍କର ରୀତିନୀତି ବିଭ୍ରାଟ ହଉ, ସେଥିପ୍ରତି ଏ ସରକାରଙ୍କର ଭ୍ରୁକ୍ଷେପ ନାହିଁ।
ହୁଁ ନାଇଁ, ବ୍ରହ୍ମ ବିଭ୍ରାଟ ରିପୋର୍ଟଟା ଏପର୍ଯ୍ୟନ୍ତ ସାର୍ବଜନୀନ ହେଲାନି, କିନ୍ତୁ କଣ୍ଟିନ୍ୟୁଅସଲି ଗୋଟେ ପ୍ରେସର କ୍ରିଏଟ୍ କରିବାରେ ବି ବିରୋଧୀ ମାନେ ବିଫଳ ହେଇଛନ୍ତି ଏଇ ମ୍ୟାଟରରେ।
ଆଜ୍ଞା ନାଇଁ, ରିପୋର୍ଟ ଆସିଲେ ତ ଯାଇକି ରିପୋର୍ଟ ଲେ ହବ ବିଧାନ।
ସୁରେଶ ମହାପାତ୍ର ରିପୋର୍ଟ ଦେଇ ଦେଇଛନ୍ତି, କିନ୍ତୁ ସେଟା ଆସୁନି, ତାକୁ ନେଇକି କିଛି ତର୍କ ହଉନି, ତାକୁ ନେଇକି ସମାଲୋଚନା ହଉନି।
ଆଜ୍ଞା ନା, ସେ ତାପରେ କମିଶନ ଏନକ୍ୱାରି ମଧ୍ୟ ବସିଛି। ପ୍ରଥମ କଥା ହଉଛି ଇଏ ଯୋଉ କୋର୍ଟର ରାୟଟା ଯଦି ସରକାର ଚାହିଁଥାନ୍ତେ ସେବାୟତ ମାନଙ୍କ କିମ୍ବା ପ୍ରଶାସନକୁ ବୁଝେଇ କହିପାରିଥାନ୍ତେ ଯେ ୟେସ୍, ଆମେ ଆଉ ଥରେ ଗୋଟେ ରିଭ୍ୟୁ ପିଟିସନ ଆମେ କରିବୁ, ଯୋଉ ଆପଣଙ୍କର ସେଣ୍ଟିମେଣ୍ଟ ପ୍ରତି ଯୋଉଟା ହେଇଛି ସେ ଆଉ ଫ୍ୟୁଚରରେ ଏମିତି ହବନି କି ଏଟା କିଛି ଦିନର କଥା।
ହୁଁ ହୁଁ ଏଇ ଜିଦିଟା କାର? କରେକ୍ଟ, ଏକ୍ଜାକ୍ଟଲି। ହଁ ହଁ। ହୁଁ କିନ୍ତୁ ସେବାୟତ ମାନେ ବି ଜିଦ୍ କରୁଛନ୍ତି, ଜିଦରେ ରହୁଛନ୍ତି।
ଆପଣ ନାଇଁ, ସେବାୟତ ମାନଙ୍କୁ ବୁଝେଇବାର ଥିଲା, କିନ୍ତୁ ସେଥିରେ ସରକାର କୋଉଥିରେ ନା କୋଉଥିରେ ବିଫଳ ହେଲେ।
ହୁଁ କିନ୍ତୁ ସେବାୟତ ମାନେ ବି ଦାୟୀ ନା ନାହିଁ?
ଆଜ୍ଞା ହଁ ନା, ଶୁଣନ୍ତୁ, ସେବାୟତ ମାନେ ରୀତିନୀତି କରିନାହାନ୍ତି ମାନେ ସେବାୟତ ମାନେ ଦାୟୀ, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ କଣ?
ସେବାୟତ ମାନେ ବି ଦାୟୀ ନା ନାହିଁ? ହୁଁ ହୁଁ ନାଇଁ, ସେବାୟତ ମାନେ ବି ବିଭିନ୍ନ ସମୟରେ ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ସରକାରଙ୍କର କର୍ତ୍ତବ୍ୟ ହଉଛି, ହଁ ନିଶ୍ଚିତ ଭାବେ ସେଭଳି ବହୁତ ନଜିର ଅଛି, ଆମେ ବ୍ରହ୍ମ ବିଭ୍ରାଟରୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, କିନ୍ତୁ ସେବାୟତ ମାନଙ୍କୁ କେମିତି ଆମେ ଆଣିପାରିବା ଠିକରେ ପ୍ରପର ଫର୍ମରେ, ସେଟା ହଉଛି ସରକାରଙ୍କ ଦାୟିତ୍ୱ।
ହୁଁ ହୁଁ କରେକ୍ଟ। ମୁଁ ଆସିବି ଆଜ୍ଞା, ଆବସୋଲ୍ୟୁଟଲି। ମୁଁ ଆସିବି। ଆମ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ରବି ନାୟକ। ଶ୍ରୀଯୁକ୍ତ ନାୟକ, ଏଭଳି ଯୋଉ ସ୍ଥିତି ଆପଣଙ୍କୁ ବିବ୍ରତ କରୁଛି, 2 ଦିନ ହେଲା ଉପାସରେ ଅଛନ୍ତି ମହାପ୍ରଭୁ।
ଏଇଟା ମୋତେ ବିବ୍ରତ କରିବା ନାହିଁ, ଏଇଟା ସମସ୍ତ ଓଡ଼ିଆ ଜାତିକୁ ବିବ୍ରତ କରୁଛି, ସମଗ୍ର ପୃଥିବୀକୁ ବିବ୍ରତ କରୁଛି। ଆଜି ପୁରୀ ଯେଉଁ ବଡ଼ଦାଣ୍ଡ ଅଛି, ପୁରୀ ଯେଉଁ ବଡ଼ ଠାକୁର ଅଛନ୍ତି, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଓଡ଼ିଶାର ସ୍ୱାଭିମାନ ଅଛି ଏବଂ ହିନ୍ଦୁମାନଙ୍କର ବି ଏଠି ସ୍ୱାଭିମାନ ଅଛି।
ହୁଁ
ସେଇ ଦୃଷ୍ଟିରୁ ଉପାସ ରହିବା ନୀତି ବିଷୟରେ ଯେଉଁ ପ୍ରକାର ଅବ୍ୟବସ୍ଥା ଆଜି ଦେଖାଯିବାର ସବୁଠାରୁ ମୂଳ କାରଣ ହେଉଛି ସରକାର।
ହୁଁ
ସରକାର ଏଇଥିପାଇଁ ମୁଁ ଦାୟୀ କରୁଛି ଯେ ଯେଉଁ କୋର୍ଟ 2 ବର୍ଷ 2 ମାସ ପରେ ଆଜି ଜଗମୋହନ ଦର୍ଶନ କରିବା ପାଇଁ ସୁଯୋଗ ଦେଲା, ଆଉ ଯେଉଁ ସୁଯୋଗ ଭିତରେ ଆପଣଙ୍କର ଯେଉଁ ଅବ୍ୟବସ୍ଥା ହେଲା, ଅବ୍ୟବସ୍ଥାର ମୂଳ କାରଣ ହେଉଛି ଯେଉଁ ଅଫିସର ଗୁଡ଼ାକ ଗଲେ ନାହିଁ, ବିଳମ୍ବ ହେଲା।
ହୁଁ ଆଜ୍ଞା। ହୁଁ ହୁଁ
ଆଉ ବିଳମ୍ବ ହେବାର କାରଣ ଏହା ହେଉଛି ଯେ ମୁଁ ଭାବୁଛି ଏଇଟା ଗୋଟେ ଯୋଜନା ଭିତ୍ତିକ ଭାବରେ ଥିଲା। କାରଣ ସଞ୍ଜୟ ଦାସ ବର୍ମା ଲାଷ୍ଟ ସମୟରେ ଯେଉଁ ସମୟରେ ବସିଛନ୍ତି ଏବଂ ସେମାନଙ୍କର ଗ୍ରିଭାନ୍ସ ଶୁଣିଛନ୍ତି, ଆଉ ଗ୍ରିଭାନ୍ସକୁ ମୁଁ ଲ ମିନିଷ୍ଟରକୁ କହିବି, ଏ ପ୍ରକାର ଯେଉଁ ବିବୃତ୍ତି ଆସିଛି, ବିଭିନ୍ନ ପତ୍ର ପତ୍ରିକାରେ ଯେଉଁ ପ୍ରକାର ବିବୃତ୍ତି ଆସିଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଏଇ ପ୍ରକାର ଯଦି ଘଟଣା ଘଟିବ, ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଯେଉଁ ସେବା
ମାନେ ଆପଣ କହୁଛନ୍ତି ଏଇଟା ସରକାରଙ୍କର ଗୋଟେ ଯୋଜନା ଥିଲା, ବିଜେଡିର ଯୋଜନା ଥିଲା।
ନିଶ୍ଚିତ ଭାବରେ ଜଣେ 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 ଲୁକଆଉଟ୍ କରିବ, ପେପରକୁ ଯଦି ଲୁକଆଉଟ୍ କରିବ, ସେଠିରେ ସ୍ପଷ୍ଟ ସେଟା ଲେଖାଯାଉଛି ନା ସେମାନେ ଅଡୁଆରେ ପଡୁଛନ୍ତି ସେଟା କଥା ନୁହେଁ।
କଣ ସେମାନେ ଏଇଠି କରି ସେମାନେ କଣ ଫାଇଦା ପାଇବେ? ସେମାନେ ତ ଅଡୁଆରେ ପଡୁଛନ୍ତି, ସେମାନେ କାହିଁକି କରିବେ? ସେମାନେ ତ ଅଡୁଆରେ ପଡୁଛନ୍ତି। ହୁଁ
ସଞ୍ଜୟ ଦାସ ବର୍ମା କୋଉ କାରଣ ନେଇକରି ସେଠିକି ପହଞ୍ଚିଲେ?
ହୁଁ
ବିଧାନସଭା ଚାଲିଛି, ବିଧାନସଭା ଚାଲୁଥିବା ସମୟରେ ନିଶ୍ଚିତ ଭାବରେ ସେ ଜଣେ ଏଠିକାର ବରିଷ୍ଠ ନେତା ବିଜୁ ଜନତା ଦଳର, କୋଉ କାରଣ ନେଇକରି ସେଠିକି ଗଲେ?
ହୁଁ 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 ସେ ଯାଇପାରିବେନି।
ଆଉ ସେ କାରଣ ନାଇଁ, ଯିବାରେ ମନା ଅଛି କି?
ହଁ,
ଯିବାରେ ମନା ନାହିଁ, କିନ୍ତୁ କଥା ହଉଛି ତାଙ୍କୁ ଯୋଉ ଗ୍ରିଭାନ୍ସ ଦେଇଛନ୍ତି, ଏଇ ପ୍ରକାର ବିଭ୍ରାଟ ଯୋଉ ଘଟିଛି, ଯୋଉ ଗ୍ରିଭାନ୍ସ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଏ ବିଭ୍ରାଟ ପାଇଁ ସରକାର ଦାୟୀ, ସେବାୟତ ମାନେ ଦାୟୀ ନା ନାହିଁ?
ଦେଖନ୍ତୁ, ସେବା ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ବ୍ୟବସ୍ଥା ହେଇଛି ଆଜି ଜଗନ୍ନାଥଙ୍କର ତାଙ୍କର ବିଭିନ୍ନ ବ୍ୟବସ୍ଥା ଭିତରେ ଯୋଉ ପ୍ରକାର ବ୍ୟବସ୍ଥା ହେଇଛି, ଆଉ ସେ ବ୍ୟବସ୍ଥା ଭିତରେ ମୁଖ୍ୟତଃ ବର୍ତ୍ତମାନ ପ୍ରଶାସନକୁ ଗୋଟେ ପଟରେ ରଖାଯାଉଛି ଏବଂ ଅନ୍ୟ ପଟରେ ସେବାୟତମାନଙ୍କୁ ରଖାଯାଉଛି।
ସେବାୟତ ମାନେ ଦାୟୀ ନା ନାହିଁ? ହୁଁ ହୁଁ
କିନ୍ତୁ ସବୁଠାରୁ ବଡ଼ ପାଠ ହେଉଛି ପ୍ରଶାସନକୁ
ସେବାୟତ ଦାୟୀ ନା ନାହିଁ?
ସେବାୟତ ମାନେ ଦାୟୀ।
ହଁ।
ସେବାୟତ ମାନେ ଦାୟୀ କେତେବେଳେ ହେବେ ଯେ ଆମେ କାହିଁକି ଉପସ୍ଥିତ ରହିଲା ନାହିଁ?
ହୁଁ ହୁଁ ମାନେ ସେବା କରିବେ ସେମାନେ, ପରମ ସେବକ କହିବେ, କିନ୍ତୁ ଠାକୁରଙ୍କୁ 2 ଦିନ ଧରିକି ଉପାସ ରଖିବେ।
ପ୍ରଥମ କଥା ହେଉଛି ଆମେ କାହିଁକି ଉପସ୍ଥିତ ଉପାସ ନାଇଁ, ଉପାସ ରଖିବାର କାରଣ ଦେଖନ୍ତୁ, ସେ କାହିଁକି ଉପାସ ରଖିଲେ ଆମେ କେବେ ଚିନ୍ତା କରିଛୁ
ଠାକୁରଙ୍କୁ ଭୋଗ ଦେଇକି କଣ ପ୍ରତିବାଦ କରାଯାଇ ପାରିନଥାନ୍ତା? ହଁ ହଁ, ରିଜନ ଯାହା ବି ହଉ ଆଜ୍ଞା, ରିଜନ ଯାହା ବି ହଉ, 2 ଦିନ ଧରି ଠାକୁର ଉପାସରେ ଅଛନ୍ତି, ସେ କଣ ଭୋଗ ଲଗେଇକି ତାଙ୍କର ପ୍ରତିବାଦ ଜଣାଇ ପାରିନଥାନ୍ତେ? ସେ କଣ ଭୋଗ ଲଗେଇକି ଆସିକି ଆଲୋଚନା କରିପାରିନଥାନ୍ତେ?
ନାଇଁ? ଠିକ, ସେଟା ବି ଠିକ କଥା।
ହଁ।
ସେଟା ବି ଆମେ ଚାହିଁବା, ଆମେ ଓଡ଼ିଆ ହିସାବରେ, ଆମେ ହିନ୍ଦୁ ହିସାବରେ ଆମେ ଚାହିଁବା ଯେ ସେବାୟତ ମାନେ କାହିଁକି ଭୋଗ ଲଗେଇଲେନି।
ହୁଁ
କିନ୍ତୁ କଥା ହଉଛି ଆମେ କ'ଣ କରିବୁ?
ହୁଁ
ଆମେ ଏଇଟା ଚାପ ପ୍ରୟୋଗ କରୁଛୁ, ଆଜି ବିଧାନସଭା ଷ୍ଟଲ୍ କରିବା ମାନେ ଏଇଟା ଚାପ ପ୍ରୟୋଗ କରୁଛୁ ଯେ ସେବାୟତମାନଙ୍କ ଅବ୍ୟବସ୍ଥା ହଉ କି ସରକାରୀ ଦଳର ଅବ୍ୟବସ୍ଥା ହଉ, ଆମେ ଦେଖୁଛୁ ସରକାରୀ ଦଳର ଅବ୍ୟବସ୍ଥା ଭିତରେ ଆମେ ଦେଖୁଛୁ, ଆମେ କାହାକୁ କହିବୁ?
ହୁଁ ହୁଁ କାହିଁ କହିପାରିବେନି ସେବାୟତଙ୍କୁ?
ଆମେ ସେବାୟତକୁ କହିପାରିବୁନି। ଆମେ ନାଇଁ ସେବାୟତକୁ ନାଇଁ, ସେଇଥିପାଇଁ ଆମେ ଆଲୋଚନା ଚାହିଁଲୁ।
ଯିଏ ଭୁଲ କରିବ କାହିଁକି କୁହାଯାଇ ପାରିବନି ସେମାନଙ୍କୁ? ହଁ ହଁ।
ଆଲୋଚନା ଆମେ ସେଇଥିପାଇଁ ଚାହିଁଲୁ ଯେ ଯଦି ସେବାୟତର ଯଦି ଭୁଲ ଅଛି, ସରକାର ରିପୋର୍ଟ ଦିଅନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ରଖନ୍ତୁ, ଆଲୋଚନା କରନ୍ତୁ।
ହୁଁ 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 ବ୍ରହ୍ମ ବିଭ୍ରାଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି।
ନାଇଁ, ଦୁର୍ଭାଗ୍ୟ ବିଷୟ ଯେ ବିବି ମହାପାତ୍ର କମିଶନ ବି ଯୋଉ ପ୍ରକାର ନୀତିର ଯୋଉ ବ୍ୟବସ୍ଥା ଗୋଟେ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତାହାକୁ ଆଜି ଅଣଦେଖା କରାଯାଉଛି।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ସେଇ ପରି ଭାବରେ କାମ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ।
ଶ୍ରୀଯୁକ୍ତ ନାୟକ, ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଇଥିଲା ସେତେବେଳେ ଆପଣ ଗୋଟେ ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ଗୋଟେ ଅଭିଯାନ ଆରମ୍ଭ କରିଥିଲେ, ରଥ ଚଲେଇଥିଲେ ଆପଣ ବି। ସେ ଅଭିଯାନରେ କେତେ ଜଗନ୍ନାଥ ସଂସ୍କୃତି ବଞ୍ଚିଲା? କିଛି ପ୍ରେସର ପଡ଼ିଲା ନା ସେଟା ଗୋଟେ ରାଜନୈତିକ ଗୋଟେ ଚାଲ ଥିଲା?
ଦେଖନ୍ତୁ, ଜଗନ୍ନାଥ ରାଜନୀତି କଥା ନୁହେଁ।
ଆଉ ହଁ।
ଆଜି ବି ଓଡ଼ିଶା ଯଦି ପରିଚିତ ଜଗନ୍ନାଥଙ୍କ ପାଇଁ, ଯଦି ଠାକୁର ନଥାନ୍ତେ ଓଡ଼ିଶା ପରିଚିତ ହେଇନଥାନ୍ତା।
ହୁଁ ହୁଁ ବିଲକୁଲ, ଏଥିରେ କିଛି ଦ୍ୱିମତ ନାହିଁ।
ସେଇ ଦୃଷ୍ଟିରୁ ଯୋଉଟା ବି ଆଜି ଅଘଟଣ ଘଟୁଛି, ଅଘଟଣ ଭିତରେ ଲୋକଙ୍କୁ ସଚେତନ କରିବାର କାମ ହେଉଛି।
ହୁଁ ହୁଁ ନାଇଁ, ରେଗୁଲାର କାହିଁକି ହଉଛି? କାହିଁକି ଗୋଟେ ପ୍ରେସର ହଉନି? ସରକାର କାହିଁକି ଚେତୁନାହାନ୍ତି? ଆପଣମାନେ ସେ ପ୍ରେସର କରିବାରେ ବିଫଳ ହେଇଛନ୍ତି। ଆପଣ ଜଗନ୍ନାଥ ସଂସ୍କୃତି ବଞ୍ଚାଅ ଅଭିଯାନ କଲେ, ବହୁତ ଭଲ କଥା, କିନ୍ତୁ ତାର ରେଜଲ୍ଟ କଣ ହେଲା?
ଆଜି ଦେଖନ୍ତୁ, ଆଜିକାର ପରିସ୍ଥିତିରେ ଆମେ ଯେଉଁ ପ୍ରକାର ଭାବରେ ଆଜି ଗୃହରେ ଆମେ ତ ଆଲୋଚନା ଆମେ ୱାକଆଉଟ୍ କଲା ପରେ ଆଉ ଗଲୁନି, ମାନେ ଆମେ ବିରୋଧୀ ଆମେ ବାଚସ୍ପତି
ହଁ। ହୁଁ ଶ୍ରୀଯୁକ୍ତ ନାୟକ, ଆପଣ କିଛି ଆଶାବାଦୀ ଅଛନ୍ତି? ଦି ତିନିଟା ଏକ୍ସାମ୍ପଲ ଦଉଛି। ଲୋକାୟୁକ୍ତ 3 ଦିନ ଧରିକି ହାଉସରେ ସେମିତି ପାଟିତୁଣ୍ଡ ହେଲା, ହୁଆ ହେଲା, ହଟ୍ଟଗୋଳ ହେଲା, ତାପରେ ସେମାନେ ଯୋଉ ଆନ୍ସର ଦେଲେ ସେଥିରେ ଆପଣ ସାଟିସ୍ଫାଇ ଅଛନ୍ତି? ମତେ ଲାଗୁନି ଆପଣ ସାଟିସ୍ଫାଇ ଥିବେ।
ଦେଖନ୍ତୁ,
ତାପରେ ବିଭିନ୍ନ ପ୍ରସଙ୍ଗରେ ବଳାତ୍କାରକୁ ନେଇକି, ଦୁଷ୍କର୍ମକୁ ନେଇକି ହୁଆ ହେଲା, ହଟ୍ଟଗୋଳ ହେଲା, ସେମାନେ ଯୋଉ ଆନ୍ସର ରଖିବେ, ଆପଣ କିଛି ବହୁତ ଗୋଟେ ଅଧିକ ଆନ୍ସର ଆପଣ ଏକ୍ସପେକ୍ଟ କରୁଛନ୍ତି ଶ୍ରୀଯୁକ୍ତ ନାୟକ?
ନାଇଁ, ଏଇ ଜିନିଷଟା ଲୋକ ଦେଖୁଛନ୍ତି।
ହୁଁ
ଆମେ ବିଧାୟକ ଭାବରେ, ଆମେ ଅପୋଜିସନ ଭାବରେ ଯେଉଁ ପ୍ରକାର ଆମେ ଅଛୁ, ଆମର ଦାୟିତ୍ୱ ଦୃଷ୍ଟିରୁ ଆମେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଆମର ସମ୍ପାଦନ କରୁଛୁ।
ହୁଁ କିନ୍ତୁ ଗୋଟେ ଜନ ଆନ୍ଦୋଳନର ରୂପ ଦେବା ବି ବିରୋଧୀଙ୍କ ଦାୟିତ୍ୱ।
ପ୍ରକୃତରେ
ଗୋଟେ ଜନ ଆନ୍ଦୋଳନର ରୂପ ନେଇପାରିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ରୂପ ନେବ।
ହୁଁ
ମାନେ ଆଜି ଦେଖନ୍ତୁ, ଲୋକମାନେ ବହୁତ ସହିଲେଣି, ସହିବାର ସୀମା ବି ଟପିଗଲାଣି।
ହୁଁ ହୁଁ
ମାନେ ତାଙ୍କର ଯେଉଁ ପ୍ରକାର ଆଜି ଅଣଦେଖା ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଏଗ୍ରିକଲଚରରୁ ଆରମ୍ଭ କରି ଓଡ଼ିଆ ସଂସ୍କୃତି ପର୍ଯ୍ୟନ୍ତ, ମାନେ ଯେଉଁ ପ୍ରକାର ବିଭ୍ରାଟ କରୁଛନ୍ତି, ଯେଉଁ ପ୍ରକାର ଅବ୍ୟବସ୍ଥା,
ହୁଁ ଆଜି ସର୍ବଦଳୀୟ ବୈଠକରେ କଣ ହେଲା? କଣ ନିର୍ଯାସ କଣ ବାହାରିଲା?
ଆଜି ସର୍ବଦଳୀୟ ବୈଠକ ହେଇପାରିଲା ନାହିଁ।
ଓକେ।
ଆଜି ସର୍ବଦଳୀୟ ବୈଠକ ହେଇପାରିଲାନି।
ହୁଁ
ଆମେ ଯେଉଁ ମାଙ୍ଗ କଲୁ, ଆମେ ଯେଉଁ ଦାବି କଲୁ, ସେଇ ଦାବି ଭିତରେ ଆମେ ଦାବି କଲୁ ଯେ ଏଇ ବିଷୟରେ ଗୋଟେ ଆଲୋଚନା ହଉ।
ହୁଁ ଆପଣ କଣ ଦାବି କଲେ? ହୁଁ ସରକାରୀ ଦଳ ଆଲୋଚନା ପାଇଁ ରାଜି ନୁହନ୍ତି।
କ'ଣ ପାଇଁ କିଏ ନା ସରକାରୀ ଦଳ କିଛି କହିଲେ ନାହିଁ, ସେମାନେ କିଛି କଥା କହିଲେ ନାହିଁ, ସେଇଟା ଦୁର୍ଭାଗ୍ୟ ବିଷୟ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଏଭଳି ମାନସିକତାରେ ସମାଧାନର ବାଟ କୋଉଠି?
ନାଇଁ, ସରକାର କ'ଣ ହେଇଛି, ଯେତେବେଳେ ଏଟା ସବୁଠୁ ସେନ୍ସିଟିଭ ଇସ୍ୟୁ, ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ପ୍ରଥମେ ରଖିଲେ ଯେ ଆଜି କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ ଏବଂ ଆ ଉପରେ ଆଲୋଚନା ହଉ।
ହୁଁ ଆବସଲ୍ୟୁଟଲି। ହୁଁ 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 ଆଲୋଚନା ହଉ। ହୁଁ ହୁଁ
ଏଟା କୌଣସି ଭୁଲ ନଥିଲା। ଯାହା ଆପଣ କହିଲେ ଲୋକାୟୁକ୍ତ କେସ୍ ଯାହା, କି ସ୍ୱର କେସ୍ରେ ଆଜି ଗୋଟେ ଛୋଟ ଛୁଆ ପ୍ରତି ଯୋଉ ବଳାତ୍କାର କେସ୍ ସିଏ ଯାହା, ଏଟା ଠିକ ସେଇଭଳି।
ହୁଁ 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 ଆବସଲ୍ୟୁଟଲି, ଏଠି ଡାଉଟ୍ ହିଁ ନାହିଁ।
ଇଏ ସବୁଠୁ ସେନ୍ସିଟିଭ ଜିନିଷ, 4 କୋଟି ଓଡ଼ିଆଙ୍କର ଭାବବେଗ ସହିତ ଖେଳ ଖେଳା ହେଇଛି।
ନିହାତି ଆଜ୍ଞା ଆଜ୍ଞା।
ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ଆଜି ଦାବି କରିଥିଲେ ଯେ ତୁରନ୍ତ କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ ଏବଂ ଡିସ୍କସନ ହଉ।
ହୁଁ ହୁଁ ଆଲୋଚନା ହଉ। ହଁ।
କିନ୍ତୁ ବାଚସ୍ପତି କୋଉଠି ନା କୋଉଠି ରୁଲିଂ ଦେଇପାରିଲେ ନାହିଁ ଯେ ୟେସ୍ ଏଇଟା ଆଲୋଚନା ହଉ ବୋଲି।
ହୁଁ ହୁଁ ହୁଁ
ବାଚସ୍ପତି ମଧ୍ୟ ବିବାଦରୁ ଉର୍ଦ୍ଧ୍ୱରେ ରହୁନାହାନ୍ତି, ସେ ନିର୍ବିବାଦୀୟ ଭୂମିକା ତୁଲାଉ ନାହାନ୍ତି ବୋଲି ଆଜି ସ୍ପଷ୍ଟ।
ହୁଁ ହୁଁ
ଏବଂ ବାରମ୍ବାର ଗୃହକୁ ଯେତେବେଳେ ଇଣ୍ଟରପ୍ଟ ଆର୍ଜନ କଲେ 1, 1:30 ପର୍ଯ୍ୟନ୍ତ, ବାଧ୍ୟ ହେଇକି ସେଠୁ କଂଗ୍ରେସ ଏବଂ ବିଜେପି ଉଭୟ କହିଲେ ନା ଆମେ ଆଉ ସର୍ବଦଳୀୟ ବୈଠକ ଯାହା ଡାକିଲେ 5ଟା ବେଳେ ସେଠିକି ଆଉ ଯିବୁନି, ଆଉ ଯିବାର ଆବଶ୍ୟକତା କ'ଣ?
ହୁଁ
ଯେତେବେଳେ ଯଦି ଗୋଟେ ସରକାରର ହୁମରେ ଚାଲିବ ବିଧାନସଭା, ଏଟା ତ କୋଉଠି ହେଇନପାରେ
ତ ଆସନ୍ତାକାଲି କ'ଣ ହବ ଗୃହରେ?
ଆଜ୍ଞା।
ଆସନ୍ତାକାଲି କ'ଣ ହବ?
ଆସନ୍ତାକାଲି କହିବ, ଏବେ ଆଜିଠୁ ତ କହିହବନି ଆସନ୍ତାକାଲି ଗୃହରେ କ'ଣ ହବ ବୋଲି।
ନାଇଁ, ଆପଣ ପୁଣି କାଲି ଡିମାଣ୍ଡ କରିବେ ଆଲୋଚନା ହଉ ବୋଲି?
ନାଇଁ ନାଇଁ, କ'ଣ ଆଜି କେମିତି କହିହବ ଆସନ୍ତାକାଲି କ'ଣ ହବ ବୋଲି?
ତାମାନେ ଆଜି ଗଲା, ଗୋଟେ ଦିନ ଗଲା, ଏଇ ଇସ୍ୟୁ ବି ଗଲା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆସନ୍ତାକାଲି
ନାଇଁ, ଆସନ୍ତାକାଲିର ବିଷୟ ଦେଖନ୍ତୁ, ଆସନ୍ତାକାଲିର ବିଷୟ ଏମିତି ସେ ଗୋଟେ ଯେଉଁ ଭାବାବେଗ ଓଡ଼ିଆ ଜାତିର ଅଛି, ଓଡ଼ିଶାର ଅଛି, ସେ ଭାବାବେଗ ଭିତରେ କାହିଁକି ସରକାର ଷ୍ଟେଟମେଣ୍ଟ ରଖିଲେ ନାହିଁ, ସେଇଟା ପ୍ରଥମ କଥା।
କାଲି ଆପଣ ଡିମାଣ୍ଡ କରିବେ ପୁଣି?
ପ୍ରଥମ
ନା କାଲି ନା ଏଇ ଇସ୍ୟୁ ଗଲା, ପୁଣି କାଲି ଆଉ ଗୋଟେ ନୂଆ ପ୍ରସଙ୍ଗ।
ନା, ନିଶ୍ଚିତ ଭାବରେ ଏଇ ଡିମାଣ୍ଡକୁ ଆମେ ରଖିବୁ ନିଶ୍ଚିତ ଭାବରେ, କାହିଁକି ଆମେ ଓଡ଼ିଶା ଏଥିପାଇଁ ପରିଚିତ।
ଠିକ ଅଛି, ଆମ ସହିତ ଯୋଡ଼ି ହେଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ। କ୍ୟାପ୍ଟେନ ମିଶ୍ର, କାହିଁକି ଆଲୋଚନା ହେଲାନି? ଏଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନୁହଁ? ଆପଣଙ୍କ ଭାବାବେଗକୁ ଆଘାତ ଦେଇନି? 2 ଦିନ ଧରି ଉପବାସ ଅଛନ୍ତି ବଡ଼ ଠାକୁର।
ନିଶ୍ଚିତ ରୂପରେ ଏଇଟା ପୁରା ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି, ଆଉ ଏଇଟାକୁ ନେଇକି ଅତ୍ୟନ୍ତ ଅଧିକ ରାଜନୀତି କରିବାର ଉଦ୍ଦେଶ୍ୟରେ କେହି ରହିବାର ଆବଶ୍ୟକତା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ପରିଚିତ। ଆଉ ମୁଁ ଗୋଟିଏ କଥା କହିବି କି ଗୋଟେ ସମନ୍ୱୟତା ରକ୍ଷା କରିବା ପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ, ନୀତି ପ୍ରଶାସନ ସମସ୍ତେ ପ୍ରୟାସ କରିଛନ୍ତି। ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଦକ୍ଷେପ ନେବା କଥା ସେଇ ପଦକ୍ଷେପ ମନ୍ଦିର ପ୍ରଶାସନ ନେଇଛନ୍ତି। ଯାହା ବି ଅଛି ତାକୁ ଚର୍ଚ୍ଚା ମାଧ୍ୟମରେ ଗୋଟେ ସମନ୍ୱୟତା ରକ୍ଷା କରିକି ଅଛି।
ବହୁତ କିଛି ଅଛି ଆଜ୍ଞା, 2 ଦିନ ଧରିକି ଉପବାସରେ ଅଛନ୍ତି ବଡ଼ ଠାକୁର।
ସେଟା ଦେଖନ୍ତୁ, ସରକାର ଶୁଣନ୍ତୁ, ସରକାର ନା, ମୁଁ ଆଉ ଗୋଟେ କଥା କହିବି, ସରକାରଙ୍କର ମନ୍ଦିର ପ୍ରଶାସନ ଉପରେ ଏତେ ଅତ୍ୟଧିକ କଣ୍ଟ୍ରୋଲ ରହିବା କଥା ନୁହଁ।
ଆପଣ କହୁଛନ୍ତି ପ୍ରୟାସ କରୁଛୁ, ଆପଣଙ୍କ ପ୍ରୟାସ ଏମିତି ନିଷ୍ଫଳ ହଉଛି ଆଲୋଚନା? ହଁ, ହୁଁ
ମନ୍ଦିର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ମନ୍ଦିର ପ୍ରଶାସନ ତାଙ୍କର ନିଜର ସେଲ୍ଫ ଗଭର୍ଣ୍ଣାନ୍ସ ଅଛି।
ହୁଁ
ଆଜି ଖାଲି ସରକାରଙ୍କୁ ଶୁଣନ୍ତୁ, ସରକାରକୁ ଖାଲି ଦୋଷାରୋପ କରିଦେଲେ ହେବନି।
ସେଲ୍ଫ ଗଭର୍ଣ୍ଣାନ୍ସ, ଆମେ 2 ଦିନ ଧରି ଉପବାସ ରହିବେ, ସରକାର ଚୁପ୍ ବସିବେ? ହୁଁ
ଏଇଥିରେ ସମସ୍ତେ, ଆମେ ସମସ୍ତେ ଯେତେ ଜଣ ବି ଅଛୁ ନେତୃତ୍ୱ ନେଉଛୁ, ତା ସହିତ ପୁରା ସମସ୍ତ ଜନସାଧାରଣଙ୍କର ଏଇଟା ଗୋଟେ ଆବେଗ।
ହୁଁ
ଏଇଟାକୁ ଖାଲି କହିବେ ସରକାରଙ୍କ ମଝିରେ ସରକାରଙ୍କର ଗୋଟେ ଦାୟିତ୍ୱ ନିଶ୍ଚିତ ରୂପରେ ରହିଛି, କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ମନ୍ଦିର ପ୍ରଶାସନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ମନ୍ଦିରର ଦାୟିତ୍ୱ ନିର୍ବହନ କରିବା ପାଇଁ, ଯାହାଦ୍ୱାରା ଅଧିକା ଗଭର୍ଣ୍ଣାନ୍ସ ରହିବନି, ଅଧିକା ଇଣ୍ଟରଫିରେନ୍ସ ରହିବନି ସରକାରଙ୍କ ତରଫରୁ। ସେଇଥିପାଇଁ ଶ୍ରୀମନ୍ଦିରଙ୍କ ପାଇଁ ସେପାରେଟ ପ୍ରଶାସନ କମିଟି।
ତାମାନେ 2 ଦିନ ଧରିକି ଠାକୁର ଉପବାସ ରହିବେ, ଆପଣ କହିବେ ଆପଣ ହସ୍ତକ୍ଷେପ କରିବେନି?
ଦେଖନ୍ତୁ କ'ଣ ପାଇଁ ରହିଛି ସେଟା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛନ୍ତି।
ହଁ, ହୁଁ
କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଯାହା ବି ସମସ୍ୟା ଉତ୍ପାଦନ ହେଇଛି ତାକୁ ଉତ୍ପନ୍ନ ହେଇଛି ତାକୁ ସମାଧାନ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି।
ଆପଣ ଆଲୋଚନା କାହିଁ କରୁନାହାନ୍ତି?
ଆଜି
ଗୃହରେ କାହିଁ ଆଲୋଚନା ହେଲାନି?
ଗୃହ କଥା ଅଲଗା, ମୁଁ ଆଜି ଜଗନ୍ନାଥ ମନ୍ଦିର କଥା କହୁଥିଲି, କିନ୍ତୁ ଶୁଣନ୍ତୁ
ହଁ, ନାଇଁ, ଆପଣ କହୁଛନ୍ତି ରାଜନୀତି କରୁଛନ୍ତି ବିରୋଧୀ ବୋଲି, ଆପଣ କହୁଛନ୍ତି ରାଜନୀତି କରୁଛନ୍ତି, ଏଇଟା ଗୋଟେ ପ୍ରସଙ୍ଗ ନୁହଁ? 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଆଘାତ, ଏଇଟା ଗୋଟେ ପ୍ରସଙ୍ଗ ନୁହଁ କ୍ୟାପ୍ଟେନ ମିଶ୍ର?
ଶୁଣନ୍ତୁ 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 ଶୁଣନ୍ତୁ, ଆଜି ବି ଚର୍ଚ୍ଚା ହେଲା।
ହୁଁ
ମୁଁ ଅତ୍ୟନ୍ତ ଦୁଃଖର ସହିତ ଆଜି ପ୍ରକାଶ କରୁଛି ଆପଣଙ୍କ ସମ୍ମୁଖରେ କି ବିରୋଧୀ ଦଳ ମାନେ ଯେଭଳି ଭାବରେ ସହଯୋଗ କରିବା କଥା, ଏଇଟା ଆହୁରି କେମିତି ଆଘାତ ଦଉ ସେଭଳିଆ ଗୋଟେ ଚିନ୍ତାଧାରା ରଖିବାଟା ଅତ୍ୟନ୍ତ ଦୁଃଖଦାୟକ।
ହୁଁ ହୁଁ
କିଛି ଗୋଟେ ଯଦି ତ୍ରୁଟି ହେଉଛି ସେଟା କ'ଣ ସରକାରର ହାତ ଅଛି ସେ ତ୍ରୁଟି ହେବାରେ?
ହୁଁ ନାଇଁ, ଆଲୋଚନା କାହିଁକି ହବନି?
ତାହେଲେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ଆଲୋଚନା କାହିଁକି ହବନି?
ଯେତେବେଳେ ବାଚସ୍ପତି ଆହ୍ୱାନ କରୁଛନ୍ତି ଆସିକି ଚର୍ଚ୍ଚା କରନ୍ତୁ, ମିଟିଂ ପାଇଁ ଡାକିଲେ ଆଜି 5ଟା ବେଳେ କେ ଆସିଲେ?
ହୁଁ ଆଜି ନାଇଁ, ଆଲୋଚନା ହେଇଥିଲା କି? ଆଲୋଚନା ହେଇଥିଲା କି? ଆଲୋଚନା କାହିଁକି ହବନି?
ନାଇଁ, ଆପଣ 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 ନାଇଁ, ଆପଣ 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 ଆପଣ
ଆରେ ମୁଁ ସେଇଆ ହିଁ କହୁଛି, ଆଲୋଚନା କରାଯିବ ନା ନାହିଁ ନିଷ୍ପତ୍ତି ନେବା ପାଇଁ ଗୋଟେ ମିଟିଂ, ସର୍ବଦଳୀୟ ମିଟିଂ ଡକା ହେଲା, ସେ ମିଟିଂରେ କେହି ଉପସ୍ଥିତ ରହିଲେନି।
ହଁ ହଁ
ନାଇଁ, ଆପଣ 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 ଆପଣ
ଆଶ୍ଚର୍ଯ୍ୟ କଥା, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର, ଶୁଣନ୍ତୁ, ମୁଁ ମତେ କହିବାକୁ ଦିଅନ୍ତୁ, ଆପଣମାନେ କହିସାରିଛନ୍ତି।
ହଁ ହଁ
ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା କରିବାର ଅଛି, ଅନ୍ୟ ଦଳର ସଦସ୍ୟମାନଙ୍କୁ ଡାକିଲେ ସେମାନେ ଆସିବେନି।
ହୁଁ
ଯେତେବେଳେ ବାଚସ୍ପତି ନିବେଦନ କରୁଛନ୍ତି ଆସନ୍ତୁ ଚର୍ଚ୍ଚା କରିବା,
ନାଇଁ, ଆପଣ କହୁଛନ୍ତି ହସ୍ତକ୍ଷେପ, ଲାଗୁଛି ଯେ ଏତେ ଗୁରୁତ୍ୱ ଦିଆଯାଉନି 4 କୋଟି ଭାବାବେଗ କଥା ଆଜ୍ଞା।
ଶୁଣନ୍ତୁ, ସେଇଆ ହିଁ କହୁଛି ମୁଁ, ଯଦି ଏତେ ଯତ୍ନବାନ ହେଇଥାନ୍ତେ ଆଜି ମୋର ଗୋଟେ କଥା ନା, ଆଜି ମୋର କଥା ଶୁଣନ୍ତୁ, ଆଜି ଯେତେବେଳେ ଗୋଟେ ସମସ୍ୟା ଶ୍ରୀ ଜଗନ୍ନାଥ ମନ୍ଦିରରେ ହେଇଛି, ତାକୁ ସମାଧାନ କରିବା ପାଇଁ, ସମନ୍ୱୟ ରକ୍ଷା କରିବା ପାଇଁ, ବିଧାନସଭାରେ କିଭଳି ବାତାବରଣ ବି ଠିକ ରହୁ ସେଟା କରିବା ପାଇଁ ଯେତେବେଳେ ବାଚସ୍ପତି ଆହ୍ୱାନ କରୁଛନ୍ତି, ନା କଂଗ୍ରେସ ନା ବିଜେପି, ଏମାନେ ଜଗନ୍ନାଥଙ୍କ ସମସ୍ୟା ସହିତ ଟିକେ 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 ମୁଁ ଗୋଟିଏ କଥା କହି ରଖେ, ଶୁଣନ୍ତୁ ମୋର ଗୋଟିଏ କଥା, ଆଜି ଜଗନ୍ନାଥଙ୍କର ସମସ୍ୟାର ସହିତ ଜଡ଼ିତ ହେବା ପାଇଁ ଚାହୁଁନି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, କିନ୍ତୁ ମୁଁ ଅତ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ, ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ ଅତ୍ୟନ୍ତ ସମ୍ବେଦନଶୀଳ କଥା, ତାକୁ ଅନ୍ୟସା, ତାକୁ ଅତ୍ୟନ୍ତ ରାଜନୀତି କରିକି ଜଗନ୍ନାଥଙ୍କ ସଂସ୍କୃତିକୁ
ହଁ, ନା କୋଉଠି ପ୍ରେସରରେ ରହୁଛନ୍ତି କି ସରକାର? କୋଉଠି ଚାପ ରହୁଛି କି? କାହିଁକି ଯୋଉମାନେ ଆକ୍ସନ ହଉନି, କାହିଁକି କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? ହଁ କ୍ୟାପ୍ଟେନ ମିଶ୍ର, ଆଜି ପର୍ଯ୍ୟନ୍ତ କେତେ ଜଣ ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି? କ୍ୟାପ୍ଟେନ ମିଶ୍ର, କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି? ହଁ, ହୁଁ ନାଇଁ, ଆପଣ କୋଉ ସଲ୍ୟୁସନ କରୁଛନ୍ତି କି? ବ୍ରହ୍ମ ବିଭ୍ରାଟରେ କଣ ହେଲା? ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି। ହଁ ଆଜ୍ଞା, ସବୁ କଥାକୁ ଆପଣ ରାଜନୀତି କରୁଛନ୍ତି, ସେଟା କଣ ଲୋକ ଜାଣିବାର ଆବଶ୍ୟକତା ନାହିଁ?
କଣ, ଆରେ କଣ ପାଇଁ ଏତେ ଚର୍ଚ୍ଚା, ଯୋଉଥିରେ ଆମେ ନବକଳେବର ବହୁତ, ଶୁଣନ୍ତୁ ଚର୍ଚ୍ଚା ହଉ, ନବକଳେବର ଅତି ସୁରୁଖୁରୁରେ ହେଇଗଲା, ସମସ୍ତେ ଖୁସି, ଯେତେ ସଂଖ୍ୟାର ଲୋକ ଆସିବା କଥା ତାଠୁ ଅଧିକ ସଂଖ୍ୟା ଆସିଲେ।
ଚର୍ଚ୍ଚା ହବନି? ହଁ, ହଁ, ଓ ତାହେଲେ ନବକଳେବର ହେଇଗଲା ବୋଲି ବ୍ରହ୍ମ ବିଭ୍ରାଟ ରିପୋର୍ଟ ସାମ୍ନାକୁ ଆସିବନି?
ବ୍ରହ୍ମ ବିଭ୍ରାଟ ରିପୋର୍ଟ ଯେତେବେଳେ ଆସିବା କଥା ଆସିବ। ବ୍ରହ୍ମ ବିଭ୍ରାଟ କଣ?
3 ବର୍ଷ ଆଜ୍ଞା ହେଲା, କେବେ ଆସିବ? 3 ବର୍ଷ ହେଇଗଲା, ଆପଣ ତ ଆକ୍ସନ ନଉନାହାନ୍ତି, ଆକ୍ସନ ନଉନାହାନ୍ତି ଆଜ୍ଞା।
ଆଜି ନିରଞ୍ଜନ ପୂଜାରୀ, ଆରେ 2016ରେ ବ୍ରହ୍ମ ବିଭ୍ରାଟ 3 ବର୍ଷ ହେଇଗଲା।
ଯେତେବେଳେ ରଥ ଉପରେ ଗଣ୍ଡଗୋଳ ହଉଥିଲା, ଯେତେବେଳେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ସେତେବେଳର ଆଇନ ମନ୍ତ୍ରୀ ସେଠି ଦେଖିକି ସେ ଆକ୍ସନର ମଜା ନଉଥିଲେ।
ଆପଣ ବ୍ରହ୍ମ ବିଭ୍ରାଟ କଥା ଆପଣ ଏବେ ବି କହିଦେଲେ 3 ବର୍ଷ, 2016ର କଥା, 2017 କଥା।
ହଁ ହୁଁ ହୁଁ ହଁ, 2015 ଆଜ୍ଞା।
ଆରେ ଶୁଣନ୍ତୁ, ପ୍ରଥମ ବର୍ଷ ତ 2016 ହେଲା।
ହୁଁ ହୁଁ
ତ ମୋର କହିବା କଥା ହେଲା, ଆଜି ଯାହା ବି ପରିସ୍ଥିତି ହଉନା କାହିଁକି, ଆମେ ସମସ୍ତେ ଏକ ହେଇକି ପ୍ରଭୁ ଜଗନ୍ନାଥଙ୍କର କଥା।
ହୁଁ ନା, ଆପଣଙ୍କୁ ଲାଗୁନି ଯୋଉ ବିଭ୍ରାଟ ହଉଛି, ଯୋଉମାନେ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ ହବା କଥା?
ମତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ ଆପଣ ନିଶ୍ଚିତ ରୂପେ ହେବା କଥା ହବ ବି, କିନ୍ତୁ ଆପଣଙ୍କୁ ମୁଁ ଦୁର୍ଗାଶିଷ ଗୋଟିଏ ମୋର ପ୍ରଶ୍ନର ଉତ୍ତର, ଆପଣ ଏତେ ପ୍ରଶ୍ନ ଆମ ସମସ୍ତଙ୍କୁ ବର୍ଷ ବର୍ଷ ଧରି କରି ଆସୁଛନ୍ତି, ନାଇଁ ନିଶ୍ଚୟ ପଚାରନ୍ତି, ମୁଁ ବି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଯେତେବେଳେ ଏଡ଼େ ବଡ଼ ସମସ୍ୟା ଅଛି, ପ୍ରଭୁ ଜଗନ୍ନାଥ 2 ଦିନ ଧରି ଉପାସ ରହିଛନ୍ତି, ତାଙ୍କୁ କିଏ ଉପାସ ରଖିପାରିବ?
ନା, ଆକ୍ସନ ହବା କଥା ନା ନାହିଁ? କାହିଁକି ହଉନି? ହଁ ହଁ, ମୁଁ ଲୋକଙ୍କ ପ୍ରଶ୍ନ ପଚାରୁଛି ଆଜ୍ଞା। ହଁ, ଆବସଲ୍ୟୁଟଲି ପଚାରନ୍ତୁ। ହଁ ହୁଁ ହୁଁ ହୁଁ
ସେ ହିଁ ଆମକୁ ଅନ୍ନ ଦଉଛନ୍ତି, ତାଙ୍କୁ କ'ଣ ଆମେ ଉପାସ ରଖିବୁ? ସେଇଟା କଥା ନୁହଁ। କଥା ହେଲା ଆଜି ଭଗବାନଙ୍କ ପାଖରେ ଯୋଉ ଭୋଗ ଚାଡ଼ିକି ତାଙ୍କରି ଆଶୀର୍ବାଦରେ ସମସ୍ତେ ପ୍ରସାଦ ପାଉଥିଲେ, ସେଇଥିରେ ସହଯୋଗର ହାତ ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବଢେଇଛି କି? ଆଜି ବିଧାନସଭାରେ ତାର ଯୋଉଟା, ହଁ, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଓପିନିଅନ ଦିଅନ୍ତୁ, ଦି ଜଣଙ୍କ କଥା ମୁଁ ଶୁଣିବି, ସେମାନେ ତାଙ୍କ ସପୋର୍ଟରେ କହିବେ।
ହୁଁ ଏ ପ୍ରଶ୍ନଟା ମତେ ପଚାରୁଛନ୍ତି, ମତେ ପଚାରୁଛନ୍ତି। ଏଇଠି ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି। ହଁ ହୁଁ
ଆପଣ କୁହନ୍ତୁ କି ଯେଭଳି ଭାବରେ ଆଜି ବିଧାନସଭାରେ ତାକୁ ଚର୍ଚ୍ଚା କରିବା ପାଇଁ ବାଚସ୍ପତି ମହୋଦୟ ଡାକିଲେ, ଆଜି ଏମାନେ ସହଯୋଗ କରିକି ପହଞ୍ଚିଲେ କି?
ହୁଁ ହୁଁ ଇଣ୍ଡିପେଣ୍ଡେଣ୍ଟ ମତ ମୁଁ।
କେତେବେଳେ
ହଁ ହଁ,
ଆଜି ପହଞ୍ଚିଲେ କି କଂଗ୍ରେସ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି?
କୋଉ ସମୟରେ
ଶ୍ରୀଯୁକ୍ତ ନାୟକ,
ଅତ୍ୟନ୍ତ
ଡାକିଲେ?
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣ ପହଞ୍ଚିଲେନି ବୋଲି।
ଦୁର୍ଭାଗ୍ୟପୂର୍ଣ୍ଣ, ଆଜି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ୟାକୁ ଆହୁରି ନିଆଁରେ ଘିଅ ଦେବା ପାଇଁ ପ୍ରୟାସ କରିଛି।
ହଁ ହଁ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, କ୍ୱିକ୍ କ୍ୱିକ୍ ଆନ୍ସର, ଶ୍ରୀଯୁକ୍ତ ନାୟକ।
ତାଙ୍କର ମୁଁ ଗୋଟେ କଥା କହୁଛି ଯେ ଦୁର୍ଭାଗ୍ୟର ବିଷୟ ଯେ କେମିତି କେତେ ସମୟରେ ହାଉସ୍ ଚାଲେ, କୋଉ କୋଉ ସବଜେକ୍ଟ ନେଇକିନା କେମିତି ତାର ବ୍ୟବସ୍ଥା ଅଛି, ଆଇନର କୋଉ ବ୍ୟବସ୍ଥା ଅଛି।
ହୁଁ
10:30ରେ ଆରମ୍ଭ ହେଲା, କୋଶ୍ଚିନ୍ ଆୱାର ଚାଲିପାରିଲାନି।
ହୁଁ
କୋଶ୍ଚିନ୍ ଆୱାର ଏଥିପାଇଁ ଚାଲିପାରିଲାନି, ବିରୋଧୀ ଦଳ ନେତା ଏଇଟାକୁ ସ୍ପଷ୍ଟ ଭାବରେ ଗଲେ ଆମେ ହାଉସ୍କୁ ଯାଇକିରା ଏଇ ବିଷୟରେ ଆଲୋଚନା ହଉ, ଏଥିପାଇଁ ସର୍ବଦଳୀୟ ବୈଠକ ଡକାଯାଉ ବୋଲିକି ଆମେ କହିଲୁ। ଏକ ଦ୍ୱିତୀୟ କଥା, 11:30 ପର୍ଯ୍ୟନ୍ତ, 11:50 ପର୍ଯ୍ୟନ୍ତ ମୁଲତବୀ କରାଗଲା।
ହୁଁ
11:50 ପରେ ପୁଣି ଉଠାଗଲା ଯେ ଏଥିପାଇଁ ସର୍ବଦଳୀୟ ବୈଠକ ଡକାଯାଉ, ଯେ ତାର ଉପରେ ଆଲୋଚନା ହେବା କଥା, କେଉଁ ନୀତି ଆଜି ମାନୁନାହାନ୍ତି ସେ ବିଷୟରେ ଆଲୋଚନା ହେବା କଥା ଡକାଗଲା।
ହୁଁ ହୁଁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧା ସିଧା 12:50 ପର୍ଯ୍ୟନ୍ତ ଗଲା, 12:50 ପର୍ଯ୍ୟନ୍ତ ଗଲା, 12:50 ପର୍ଯ୍ୟନ୍ତ ବି ସେଇଥର କଲା।
ହୁଁ
ତିନି ଥର କୁହାଯାଇଛି, ତିନି ଥର କୁହାଗଲା ଯେ ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ।
ହୁଁ ତ ଏଇ ଇସ୍ୟୁକୁ ନେଇକି ଆପଣ ରାଜରାସ୍ତାକୁ ଯିବେ, ଲୋକ ଜନମତ କ୍ରିଏଟ କରିବେ?
ମାନେ ଆପଣ ଦେଖନ୍ତୁ, ଇଣ୍ଟେନସନ ଦେଖନ୍ତୁ, ଇଣ୍ଟେନସନ ଏ ସରକାର ଇଣ୍ଟେନସନ ଦେଖନ୍ତୁ ଯେ ତିନି ଥର କହିଲା ପରେ ବି ତିନିଟା ସମୟରେ ଆମେ ସିଧା କହିଲୁ ଆମେ ୱାକଆଉଟ କରୁଛୁ, ଆମେ ୱାକଆଉଟ କରୁଛୁ ଯେ ଆପଣଙ୍କୁ ଆଜି ଆମେ ସମର୍ଥନ କରିବୁ ନାଇଁ, ଆଜି ଆମେ ସମର୍ଥନ କରିବୁନି ବୋଲିକା ୱାକଆଉଟ କରୁଛୁ।
ହଁ ହଁ, ନା, କାଲିକୁ ଏଇ ପ୍ରସଙ୍ଗ ଆଉ ରହିବନି, ଆଗ ଭଳିଆ ଏଇ ପ୍ରସଙ୍ଗ ଗଲା। ହଁ ହଁ, କାଲି କଣ ହବ? ଆସନ୍ତା କାଲି ପୁଣି ଏଇ ପ୍ରସଙ୍ଗ ଆସିବ, କାଲି ଆସିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଶାବାଦୀ?
କିନ୍ତୁ ଏଇ ଠକିବାର ବିଷୟର ବିଜେଡିର
ଆପଣ ଆଶାବାଦୀ? ଆପଣ ଆଶାବାଦୀ?
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ
କେତେ ଦୂର ଯଥାର୍ଥତା ଆପଣ ଚିନ୍ତା କରନ୍ତୁ।
ଅତ୍ୟନ୍ତ ସମ୍ବେଦନଶୀଳ ଇସ୍ୟୁ ଇଏ।
ହୁଁ
ନିଶ୍ଚିତ ଭାବେ ଆସନ୍ତାକାଲି କ'ଣ ଇଏ ସବୁଦିନ ପାଇଁ ଇଏ ଆସିପାରିବ, କାରଣ ଇଏ ଲୋକଙ୍କର ଭାଗାଭାଗି ସହିତ ଜଡ଼ିତ। ଆମର ଗୋଟେ ଅଛି ଲୋକ, ଆମେ ଯାହା ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି ଯେ ଇଏ ହେଉଛନ୍ତି ଚଳନ୍ତି ଠାକୁର, ଯାହା ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ।
ହୁଁ ହୁଁ
ମୁଁ ଭାବୁଛି ଏ ହିସାବରେ ମଧ୍ୟ ଆମେ ରିସିଭ୍ କରି ନେଇଯାଉଛୁ, ସେ ବ୍ରହ୍ମ ବିଭ୍ରାଟ ହଉ କି ଅନ୍ୟ ଯାହା ବିଭ୍ରାଟ ହଉ।
ହୁଁ
ଯାହା କ୍ୟାପ୍ଟେନ ମିଶ୍ର କହିଲେ, କ'ଣ ଅସୁବିଧା ଥିଲା ସାଙ୍ଗେ ସାଙ୍ଗେ ବାଚସ୍ପତି ରୁଲିଂ ଦେବାରେ ଯେ ୟେସ୍, କ୍ୱେଶ୍ଚିନ୍ ଆୱାର ବନ୍ଦ କର ଏବଂ ଡିସ୍କସନ କର?
ହୁଁ
ମାନସ ଭାଇ, ଏତେ ସହଜ ନୁହଁ, ଆପଣ ଯୋଉଟା କହୁଛନ୍ତି ବାସ୍ତବିକତାକୁ
ଆଜ୍ଞା, ଆପଣ
କ୍ୟାପ୍ଟେନ ମିଶ୍ର,
ଆସନ୍ତୁ।
ଲୋକାୟୁକ୍ତରେ 3 ଦିନ,
ହଜାରେ
କେବେ ଭୋଗ ଲାଗିବ?
ମହାନଦୀରେ
କେବେ ଭୋଗ ଲାଗିବ? କେବେ
ମୁଁ
ଏଟା ସମସ୍ତଙ୍କୁ
ଅବଢା ପାଇବେ ଠାକୁର? ହଁ,
ଦେଖନ୍ତୁ, ଏଇଠି ରାଜନୀତି କରା ନଯାଉ।
ନାଇଁ, ଆପଣ କ୍ଲିୟର ଆନ୍ସର ଦିଅନ୍ତୁ, ଏଟା ରାଜନୀତି ନାହିଁ, ଆପଣ କ୍ଲିୟର ଆନ୍ସର ଦିଅନ୍ତୁ,
ଏଟା ରାଜନୀତି ଆଦୌ କେହି କରୁନାହାନ୍ତି ଏଠି, ଆଦୌ ରାଜନୀତି କେହି କରୁନାହାନ୍ତି।
ରାଜନୀତି କାହିଁକି ଭାବୁଛ?
ସମସ୍ୟାର ସମାଧାନ ହବ?
ରାଜନୀତି କାହିଁକି ଆପଣ
ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ
ଆଜି
ହଁ
ଜଗନ୍ନାଥଙ୍କ
କଥାବାର୍ତ୍ତା କରୁଛନ୍ତି,
ମୁଁ ଗୋଟେ
ଲୋକ ଉପାସ ପାଣି ପିଇବ ବୋଲି
କେହି ରାଜନୀତି କରୁନାହାନ୍ତି ଏଠି।
ଟିକେ କହିଦିଏ,
ଆଉ ତମେ କହୁଛ ଯେ ରାଜନୀତି କରାଯାଉଛି, ଏଇଟା
ହଁ,
ଆଜି ଯେତେ ଥର ବି
ଦୁର୍ଭାଗ୍ୟର ବିଷୟ। ବିଜୁ ଜନତା ଦଳ ଯଦି ଏଇ ପ୍ରକାର କଳ୍ପନା କରୁଛି, ଏଇଟା ଅତି
ଆଜ୍ଞା, କ୍ୱିକ୍ କ୍ୱିକ୍ ଆନ୍ସର, ସମୟ ଶେଷ, ଲାଷ୍ଟ କମେଣ୍ଟ, ଲାଷ୍ଟ
ମୁଁ
ଦୁର୍ଭାଗ୍ୟର ବିଷୟ।
କମେଣ୍ଟ, ହଁ, ଲାଷ୍ଟ କମେଣ୍ଟ।
ଟିକେ ଯେତେ ଥର ବି ମୁଲତବୀ କଲେ ମାନ୍ୟବର ବାଚସ୍ପତି ଆଉ ନିବେଦନ କଲେ ବାରମ୍ବାର, ଜଣେ ବାଚସ୍ପତି ନିବେଦନ କରୁଛନ୍ତି, କିଏ
ହଁ,
କାହିଁକି
ଗ୍ରହଣ କଲେ?
ରିକ୍ୱେଷ୍ଟ।
ଏମାନଙ୍କର ଗୋଟେ ଏକା ଆବେଗ
କଥା କହୁଛ?
କେବେ ଭୋଗ ଲାଗି ହବ?
ଯାଇକି ନିଶ୍ଚିତ ରୂପରେ ଅତ୍ୟନ୍ତ ଶୀଘ୍ର ରହିବ।
କେବେ ଭୋଗ ଲାଗି ହବ କ୍ୟାପ୍ଟେନ ମିଶ୍ର?
ସମସ୍ତେ ଆମେ ପ୍ରୟାସ କରିବା, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ
ଅତ୍ୟନ୍ତ କେବେ?
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସହିତ ରବି ନାୟକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ମନ୍ଦିର ପ୍ରଶାସନ ଚେଷ୍ଟା କରୁଛି, ଆମେ ବି ଚେଷ୍ଟା କରୁଛୁ, ସମସ୍ତ ଓଡ଼ିଶା।
ଏଇ ଚେଷ୍ଟା କେବଳ ଚେଷ୍ଟାରେ ନ ରହୁ, କାରଣ ଇଏ 4 କୋଟି ଭକ୍ତଙ୍କ ଭାବାବେଗ, ସେ ହେଉଛନ୍ତି ଜଗତର ନାଥ, ସେ ଉପାସରେ ଅଛନ୍ତି, ଅତି ବିଡ଼ମ୍ବନାର ବିଷୟ। ଏହାର ସଲ୍ୟୁସନ ଶୀଘ୍ର ହେଉ, ସମାଧାନର ବାଟ ଶୀଘ୍ର ବାହାରୁ, ଆମେ ଏ ଆଶା କରିପାରିବା। ଆଜି ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।